ସ୍କୁଲରେ ଦିଆଗଲା ବାସି ଖାଦ୍ୟ, ଆଉ 108 ଆମ୍ବୁଲାନ୍ସରେ ମେଡିକାଲକୁ ଗଲେ 25 ଛାତ୍ରୀ। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ, 16 ଜଣ ଛାତ୍ରୀ ସେ ଭିତରୁ ପୁରା ଗୁରୁତର ହୋଇପଡ଼ିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମରିଆ ସ୍ଥିତ ଦିବ୍ୟଭୂମି ଆଶ୍ରମ ସ୍କୁଲରେ ବିଷାକ୍ତ ତଥା ବାସି ଖାଦ୍ୟ ଖାଇ 25 ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି। ମୋଟ 25 ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ 16 ଜଣ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 2 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବା ଡାକ୍ତର କହିଛନ୍ତି, ଆଉ ଯାହାକୁ ନେଇ ଏବେ ସମସ୍ତେ ଚିନ୍ତିତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଦିବ୍ୟଭୂମି ଆଶ୍ରମ ସ୍କୁଲରେ ପୂର୍ବଦିନ ରାତିରେ ଛାତ୍ରୀମାନେ ମାଛ ଘାଣ୍ଟ ଓ ମାଛ ତରକାରୀ ଖାଇଥିଲେ। ପୁଣି ପରଦିନ ସକାଳେ ସ୍କୁଲ କର୍ତ୍ତୃପକ୍ଷ ସେହି ବାସି ଓ ଅଘୋଡ଼ା ତଥା ବିଷାକ୍ତ ତରକାରୀ ଛାତ୍ରୀମାନଙ୍କୁ ଖୁଆଇବାକୁ ଦେଇଥିଲେ। ତେବେ ସେହି ବାସି ଖାଦ୍ୟ ଖାଇ ପ୍ରଥମେ ପିଲାମାନଙ୍କର ପେଟ କାଟିଥିଲା, ବାନ୍ତି ହେଲା ଓ ପରେ ମୁଣ୍ଡ ବୁଲାଇଲା। ପିଲାମାନେ ତଳେ ପଡ଼ିଗଲେ। ଏ ଘଟଣାକୁ ସ୍କୁଲରେ ଚାପି ଦେବା ପାଇଁ ପିଲାଙ୍କୁ ଆଶୁ ଚିକିତ୍ସାରେ ଭଲ କରିଦେବେ ବୋଲି ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଆଶ୍ୱାସନା ଦେଇଥିଲେ ଏବଂ ଏହି କଥା ବାପା ମାଆଙ୍କୁ ନ ଜଣାଇବାକୁ ଛାତ୍ରୀମାନଙ୍କୁ ପରାମର୍ଶ ଦେଲେ। ତେବେ ଛାତ୍ରୀମାନଙ୍କର ଅବସ୍ଥା ଯେତେବେଳେ ଗୁରୁତର ହେଲା, ସେତେବେଳେ ଜଣେ ଛାତ୍ରୀ କୌଣସି ଏକ ବ୍ୟକ୍ତିଙ୍କ ମୋବାଇଲରୁ ପରିବାରକୁ ଫୋନ୍ କରି ନିଜ ଅବସ୍ଥା ବିଷୟରେ ଜଣାଇଥିଲେ। ତେବେ ଛାତ୍ରୀମାନେ ସକାଳ 9ଟାରୁ ଅସୁସ୍ଥ ହୋଇପଡ଼ିଥିବା ବେଳେ କର୍ତ୍ତୃପକ୍ଷ ତାଙ୍କୁ ମେଡିକାଲ ଆଣିନଥିଲେ।
ରାତିରେ ଖାଇଛନ୍ତି କ'ଣ, ଏପଟ ସେପଟ ଖାଇଥିଲେ, ସକାଳୁ ପୁଣି ଆଉ କିଛି ଖାଇନଥିଲେ, ଖରାବେଳକୁ ଖାଇଛନ୍ତି। ଖାଇଲା ପରେ ପେଟ ଫେଟ କାଟୁଛି, ଇଏ ହେଉଛି, ତ ଫୁଡ଼୍ ପଏଜନିଂ ଲାଗୁଛି କେସ୍ଟା, ଫୁଡ଼୍ ପଏଜନିଂ। ତ ତାଙ୍କର ସବୁ ଦିଆହେଇଛି, ଇଞ୍ଜେକ୍ସନ୍ ସାଲାଇନ୍ ଦିଆହେଇଛି, ଟ୍ରିଟମେଣ୍ଟ ଚାଲିଛି। ଫର୍ଦର ଆହୁରି ଦେଖିବା ଆଉ କ'ଣ ଜିନିଷ ତାଙ୍କର କ'ଣ ସାଇନ୍ ସିମ୍ପଟମ୍ ଆସୁଛି କ'ଣ ନାହିଁ, ଦେଖିକି ସେଇ ହିସାବରେ ଆଉ।
ତେବେ ସେପଟେ ଛାତ୍ରୀମାନଙ୍କର ବାପା ମା ସ୍କୁଲ ପରିସରରେ ହୋହାଲା କରିବାରୁ ସ୍କୁଲ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ ଦିବା 4ଟାରେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିସନ କରିଥିବା ଛାତ୍ରୀମାନଙ୍କର ପରିବାର ଲୋକେ ଅଭିଯୋଗ କରିଛନ୍ତି।
ପିଲା କହିବା କଥା କି ସ୍କୁଲରେ ପଚାରିଲୁ, ପିଲା କହିଲେ ଆମେ ବାସି ଖାଦ୍ୟ ଖାଇକି ଏମିତି ଦେହ ଖରାପ ହେଇଛି, ଝାଡ଼ା ବାନ୍ତି, ପିଲା ପଲଟି ହେଇଯାଉଛନ୍ତି ଅଟୋମେଟିକ୍ ମୁଁ ସ୍କୁଲରେ ପହଞ୍ଚିଲା ପରେ। ତାପରେ ମୁଁ କହିଲା ପରେ ସେମାନେ ଗାଡ଼ି କଲେ, ଗାଡ଼ି କରିକି ହସ୍ପିଟାଲ ନେଇକି ଆସିଲେ।
ତିହିଡ଼ିରୁ ତ୍ରିଲୋଚନ ମହାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।